ବିଲେଇକୁ ଖୋଜି ଆଣିଲେ ଲକ୍ଷେ ଟଙ୍କା ପୁରସ୍କାର। ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ, କିନ୍ତୁ କଟକର ଜଣେ ପେଟ୍ ଲଭର୍ ଏମିତି କିଛି ଘୋଷଣା କରିଛନ୍ତି। ଆମେ କହୁଛୁ କଟକ ପିଲିଗ୍ରିମ୍ ରୋଡର ଅଭିନନ୍ଦିତା ମହାନ୍ତିଙ୍କ କଥା। ଅଭିନନ୍ଦିତା 2021 ମସିହାରୁ ଗୋଟିଏ ବିଲେଇ ରଖିଥିଲେ, ଯାହାର ନାଁ ରଖିଥିଲେ ଗେହ୍ଲି। ଗତ ଏପ୍ରିଲ 9 ତାରିଖରୁ ଗେହ୍ଲି ହଠାତ୍ ଘରୁ କେଉଁ ଆଡ଼କୁ ଚାଲିଯାଇଛି। ସେବେଠୁ ଅଭିନନ୍ଦିତା ଭୋକ ଶୋଷ ଭୁଲି ଯାଇଛନ୍ତି। 2 ମାସ ହେଲା ଜୋବ୍ରା ପିଲିଗ୍ରିମ୍ ରୋଡ ଅଞ୍ଚଳରେ ଗେହ୍ଲିକୁ ଖୋଜୁଛନ୍ତି ଅଭିନନ୍ଦିତା। ସହର ସାରା ବିଲେଇର ପୋଷ୍ଟର ଲଗାଇଛନ୍ତି, ଆଉ ଖୋଜି ଆଣିଲେ ଲକ୍ଷେ ଟଙ୍କା ପୁରସ୍କାର ଦେବାକୁ ଘୋଷଣା ବି କରିଛନ୍ତି। ଏନେଇ ସ୍ଥାନୀୟ ବାସିନ୍ଦାଙ୍କ ସହ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଜଗନ୍ନାଥ ପ୍ରସାଦ ମହାନ୍ତି।
ବିଲେଇ ଖୋଜି ଆଣିଲେ ମିଳିବ 1 ଲକ୍ଷ ଟଙ୍କାର ପୁରସ୍କାର। ଯିଏ ଖୋଜିକି ଆଣିବ ତାକୁ ହିଁ ମିଳିବ। ଏମିତି କିଛି ପୋଷ୍ଟର ଦେଖିବାକୁ ମିଳିଛି କଟକ ପିଲିଗ୍ରିମ୍ ରୋଡ଼ ଅଞ୍ଚଳରେ। ଇଏ ହେଉଛି ସେଇ ପୋଷ୍ଟର, ଆପଣ ଦେଖିପାରୁଥିବେ। ହଜି ଯାଇଥିବା ମାଇ ବିଲେଇକୁ ଯିଏ ନେଇ ଆସିବ ତାକୁ 1 ଲକ୍ଷ ଟଙ୍କା ପୁରସ୍କାର ମିଳିବ। ଶେଷ ଥର ଦେଖାଯାଇଥିଲା ୟୁନିୟନ ବ୍ୟାଙ୍କ ନିକଟରେ, ଯେଉଁ ପିଲିଗ୍ରିମ୍ର ୟୁନିୟନ ବ୍ୟାଙ୍କ ରହିଛି ସେଠି ଶେଷ ଥର ପାଇଁ ଦେଖାଯାଇଥିଲା। ଏଭଳି ଯେଉଁ ପୋଷ୍ଟର ଦେଖାଯାଇଛି, ନିହାତି ଭାବେ ଗୋଟେ ଭଲ ଗୋଟେ ମେସେଜ ଦିଆଯାଇଛି ଯେ ଜଣଙ୍କର ଭଲ ପାଇବା ଗୋଟେ ବିଲେଇ ପ୍ରତି ଜଣଙ୍କର। ଏ ଅଭିନନ୍ଦିତା ମହାନ୍ତି ଯିଏ ରହିଛନ୍ତି, ସିଏ ଏ ପୋଷ୍ଟରଟି ଜାରି କରିଛନ୍ତି। ତାଙ୍କର ପୋଷା ବିଲେଇ 2020 ମସିହାରେ ସେ ଆଣିଥିଲେ, ଏଇ କିଛି ମାସ ତଳେ ସେ ନିଖୋଜ ହେଇଯାଇଛି, ଯାହାଫଳରେ ଆଜି ବିଲେଇକୁ ଖୋଜିବା ପାଇଁ ପୋଷ୍ଟର ମାରିଛନ୍ତି। ଆମ ସହିତ କିଛି ଅଛନ୍ତି ଲୋକ, କ'ଣ କହିବେ, ଏ ପୋଷ୍ଟରଟି କେବେଠୁ ମରା ହେଲାଣି?
ଏ ପୋଷ୍ଟରଟା ତ ମିନିମମ୍ ମୁଁ ତ ଏ ରାସ୍ତାରେ ଡେଲି ଯିବା ଆସିବା କରୁଛି, ଦେଖୁଛି କି ମାସେ ଉପରେ ହେଲାଣି ମରା ହେଲାଣି। ତ ମୋ କହିବା କଥା, ସେ ଭଉଣୀଙ୍କର ଏତେ ସାରା ଭଲ ପାଇବା ଅଛି। ଆଜିକାଲି ତ ମଣିଷ ମଣିଷକୁ ଭଲ ପାଉନାହାନ୍ତି, କିନ୍ତୁ ସେ ଭଉଣୀଙ୍କର ଏତେ ସାରା ଭଲ ପାଇବା ଅଛି, ଗୋଟେ ବିଲେଇ ତାଙ୍କର ମାଇ ବିଲେଇଟା ହଜିଯାଇଛି ବୋଲି ତ ତା ପାଇଁ 1 ଲାଖ୍ର ଗୋଟେ ପୁରସ୍କାର ଅଛନ୍ତି, ଯିଏ ତାକୁ ଖୋଜି ଆଣିକି ଦେଇପାରିବ। ତ ୟାଠୁ ମହାନ କଥା କ'ଣ ହେଇପାରେ?
ନିହାତି ଭାବେ ଆପଣ କେମିତି ଆପ୍ରିସିଏଟ୍ କରୁଛନ୍ତି ଏ କଥା?
ମୋ ମତରେ ତ ବହୁତ ଭଲ ପାଇବା ବିଲେଇ ପ୍ରତି ତାଙ୍କର ଅଛି ବୋଲି ସେଥିପାଇଁକା ଏଇଟା ଦେଇଛନ୍ତି ସେ। କିନ୍ତୁ ବଢ଼ିଆ, ଏମିତି ଆଜିକାଲି ମୁଁ ଦେଖିବାକୁ କେଉଁଠି ହିଁ ପାଇନି। ଏଇଟା ଫାର୍ଷ୍ଟ ଟାଇମ୍ ଦେଖିଲି ଯେ ବିଲେଇ ପାଇଁ 1 ଲାଖ ଦିଆଯାଇଛି ଖୋଜି ଦେବା ପାଇଁକା। ଆଉ ଭଗବାନ କରନ୍ତୁ ତାଙ୍କ ବିଲେଇ କେମିତି ମିଳିଯାଉ।
କାହିଁକିନା 1 ଲକ୍ଷ ଟଙ୍କାର ପୁରସ୍କାର ଗୋଟେ ବିଲେଇ ପାଇଁ ଦିଆଯାଉଛି। ନିହାତି ଭାବେ ଏଭଳି ଜିନିଷ ବହୁତ କମ୍ ଦେଖିବାକୁ ମିଳିଥାଏ। କେଉଁଠି ନା କେଉଁଠି ଏଇଟା ଗୋଟେ ମାନବିକତାର, ଖାଲି ପୋଷା ବିଲେଇ କଥା ନୁହେଁ, ହଜିଯାଇ ଗଲା ପରେ ପୋଷ୍ଟର ମାରିକର ଖୋଜିବା କଥା ନୁହେଁ, ଗୋଟେ ମାନବିକତାର ମଧ୍ୟ, ଗୋଟେ ମଣିଷ ପଣିଆର ମଧ୍ୟ ଏଇ ପୋଷ୍ଟରରେ ଦର୍ଶାଯାଇଛି, ଆଉ ନିଜର ଭଲ ପାଇବାଟାକୁ ମଧ୍ୟ ଦର୍ଶାଯାଇଛି। କଟକର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଲଳିତ ଦାସଙ୍କ ସହ ଜଗନ୍ନାଥ ମହାନ୍ତି, ନ୍ୟୁଜ୍ 7।